ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯାହାକି ଶିକ୍ଷକ ବନ୍ଧୁମାନଙ୍କର ପ୍ରମୋସନ୍ ଉପରେ ପର୍ଯ୍ୟବସିତ ଏବଂ ଅନେକ ବନ୍ଧୁ ରିକ୍ୱେଷ୍ଟ କରିଥିଲେ, ନାଇଁ ସାର୍, ଆଉ ଥରେ ପ୍ରମୋସନ୍ ଉପରେ କରନ୍ତୁ କ୍ଲାରିଫିକେସନ୍। ତେଣୁ ବର୍ତ୍ତମାନ ଯେଉଁ ସଂଘ ଦେଲା ଗୋଟେ ରିପ୍ରେଜେଣ୍ଟେସନ୍ ଯେ ବୟସ କମ୍ କରାଯାଉ ବା ଯେଉଁ ପ୍ରମୋସନ୍ର ଗ୍ୟାପ୍ ଯେଉଁ 2 ଇୟର୍ସ ଲେଖିଥିଲା ତାକୁ କମ୍ କରାଯାଉ। ତେଣୁ ସରକାର ଯାହା କରିଛନ୍ତି ସେଥିରେ ତ ଶିକ୍ଷକମାନେ କିଛି ବେନିଫିଟ୍ ପାଇନାହାନ୍ତି କିମ୍ବା ପାଇବେନି ମଧ୍ୟ ଲଗା ଲାଗୁଛି, କାରଣ ପୂର୍ବରୁ ଯେଉଁ ଶିକ୍ଷକମାନେ ଥିଲେ ବହୁତ ବର୍ଷ ସର୍ଭିସ୍ କଲେଣି, ସେମାନେ ଜଷ୍ଟ ଲେବୁଲ୍ ଭିରୁ ଭିବିକି ଗଲେଣି ଏବଂ ଅନେକ ବନ୍ଧୁ ଆଉ ଅଳ୍ପ ଦିନ ରିଟାୟାର୍ଡ଼ କରିବେ, ପ୍ରମୋସନ୍ ତ ହେଇପାରିବନି। କିନ୍ତୁ ତଥାପି ଯେଉଁମାନେ ନୂଆ ଏଣ୍ଟ୍ରି କରିଛନ୍ତି ସେମାନଙ୍କ ପାଇଁ ଏହା ଫଳପ୍ରଦ ହେଇପାରେ। ତେଣୁ ସମସ୍ତେ ଦେଖନ୍ତୁ ଭିଡ଼ିଓଟିକୁ, ଆପଣ ଜାଣିପାରିବେ ଯେ ପ୍ରକୃତରେ ଜଣେ ପ୍ରାଇମେରୀ ଟିଚର ADO ହେଇପାରିବେ କି, ଅର୍ଥ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେଉଁ ପ୍ରତି ଜିଲ୍ଲାରେ ଅଛନ୍ତି ସେ ପର୍ଯ୍ୟନ୍ତ ଜଣେ ପ୍ରାଇମେରୀ ଟିଚର ପ୍ରମୋସନ୍ ପାଇପାରେ କି ଏବଂ କେତେ ବର୍ଷ ଲେଖା କମ୍ ହେଇଛି ବା କେତେ ଯେଉଁ ଡ୍ୟୁରେସନ୍ ଥାଏ ପ୍ରମୋସନ୍ ପାଇଁ, କେତେ ବର୍ଷ ଏକ୍ସପିରିଏନ୍ସ ହେଲେ ପ୍ରମୋସନ୍ ହେବ, ତାକୁ ଯେଉଁ ସରକାର ରିଡ୍ୟୁସ୍ କରିଛନ୍ତି ସେ ବିଷୟରେ ପ୍ରଥମେ ଚିଠିଟି ପଢ଼ି ସାରିଲା ପରେ ତାପରେ ଫ୍ଲୋ ଚାର୍ଟ ମାଧ୍ୟମରେ ମୁଁ ଭଲ ଭାବରେ ଆପଣଙ୍କୁ ବୁଝେଇଛି ଯେ ପ୍ରକୃତରେ ଜଣେ ପ୍ରାଇମେରୀ ଟିଚର ହେବା ପାଇଁ ପ୍ରଥମେ କ'ଣ କ୍ୱାଲିଫିକେସନ୍ ଦରକାର, କେମିତି ଆପ୍ଲାଇ ଏବଂ କେତେ ଦରମା, ତାପରେ ପ୍ରମୋସନ୍ କେମିତି ହେଇ ଶେଷକୁ କେଉଁ ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ, whether a primary teacher can reach up to the level of additional district education officer or not. ଆପଣ ଭିଡ଼ିଓଟି ଦେଖିପାରିବେ ଏବଂ ପ୍ରତି ଷ୍ଟେଜ୍ରେ ସେମାନଙ୍କ ଦରମା କେତେ ସେଗୁଡ଼ା ମଧ୍ୟ ଏ ଭିଡ଼ିଓଟିରେ ଆପଣଙ୍କୁ ପୁରା କ୍ଲିଅରଲି ମେନସନ୍ ମୁଁ କରିଛି। ତେଣୁ ଆପଣ ଭଲ ଭାବରେ ଦେଖନ୍ତୁ, ଏହା ସମସ୍ତଙ୍କ ପାଇଁ ନିହାତି ଭାବରେ ଉପଯୋଗୀ ଏବଂ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଅନେକ ବନ୍ଧୁ ରିକ୍ୱେଷ୍ଟ କରିଥିଲେ, ତେଣୁ ସେହି ପରିପ୍ରେକ୍ଷୀରେ ଭିଡ଼ିଓଟି ମୁଁ କରିଛି। ତାହେଲେ ଦେଖନ୍ତୁ, Government of Odisha School and Mass Department, 14127 ଚିଠି ନମ୍ବର 3/8/2021 3 ତାରିଖରେ ଚିଠି ହେଇଥିଲା। From Shri R R Iyer OAS AC, Additional Secretary to Government. ଏଇଟା ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟକୁ ଚିଠିଟି ହେଇଛି। ଫ୍ରମ୍ ତାଙ୍କର ହେଇଛି କାହାର ନା to the Director Elementary Education, Odisha, Bhubaneswar. ତେଣୁ ଡାଇରେକ୍ଟୋରେଟକୁ ହେଇଛି। କ'ଣ ହେଇଛି ନା relaxation of the provisions of Odisha Elementary Education Method of Recruitment, Conditions of Service of Teachers and Officers Rules 1997 read with Amendment Rules 2019 for promotion. 2019ରେ ଯେଉଁ ପ୍ରମୋସନ୍ ରୁଲ୍ଟି ହେଇଥିଲା ତା ଦେହରେ କିଛି ରିଲାକ୍ସେସନ୍ କରିଛନ୍ତି, ଯେଉଁଟା ମୁଁ କହୁଥିଲି ଆପଣଙ୍କୁ କେତେ ଲେଖେ of teachers from level VB to level 4, level 4 to level 3, ଆରି ଭିତରେ କିଛି ସେମାନେ ରିଲାକ୍ସେସନ୍ କରିଛନ୍ତି। What is the relaxation, ପ୍ରଥମେ ସେଟା ଆମେ ଆଲୋଚନା କରିବା। Sir, in inviting reference to your directorate letter number on the aforesaid subject, I am direct to say that in accordance with the provisions under Rule 16 of Odisha Elementary Education Method of Recruitment and Conditions of Service of Teachers and Officers Rule 1997, after carefully consideration, government have been pleased to relax sub rule 2 and 3 of Rule 11 of Odisha Elementary Education Method of Recruitment and Conditions of Service of Teachers and Officers Amendment Rule 2019. 2019ରେ relaxation. By virtue of this relaxation, କ'ଣ ହେଇଛି by virtue of this relaxation ନା candidates who have rendered 6 years of service in level VA and VB taken together. ଏଇଠି କ'ଣ ଲେବୁଲ୍ ଭିରେ 4 ବର୍ଷ କରୁଥିଲେ, ଲେବୁଲ୍ ଭି କି ଆପଣ ଭି ବି କି ଯାଉଥିଲେ ଏବଂ ଲେବୁଲ୍ ଭି ବିରେ ସେ କହୁଛି in service level V and level V taken together and have rendered at least 6 months of service in level VB shall be eligible to promotion to level 4. ଆଗରୁ କ'ଣ ଥିଲା? ଲେବୁଲ୍ ଭିରେ 4 ବର୍ଷ, ଲେବୁଲ୍ ଭିରେ ଆପଣ 2 ବର୍ଷ କଲା ପରେ ଲେବୁଲ୍ 4 ଯାଇଥିଲେ। ମୋତେ ସେ ଲେବୁଲ୍ ଭି ବିରେ 2 ବର୍ଷ ପରିପ୍ରେକ୍ଷୀରେ କ'ଣ କରିଛନ୍ତି ନା ମାତ୍ର 6 ମାସ କରିଦେଇଛନ୍ତି। କିନ୍ତୁ ଦୁଇଟା ଯାକ ମିଶି 6 ବର୍ଷ, 6 ବର୍ଷ କମିଲାନି, କିନ୍ତୁ ଏଥିରେ ଯେଉଁ ଭି ବିରେ 2 ବର୍ଷ 6 ମାସ କରିଦେଇଛନ୍ତି, ବୁଝିପାରୁଛନ୍ତି? ତାପରେ next, similarly the candidates who have rendered 1 year of service in level IV ବା level 4 shall be eligible for promotion to the grade level 3 of the service. ଆଗରୁ ଥିଲା 2 ବର୍ଷ, ବର୍ତ୍ତମାନ ତାକୁ ଗୋଟିଏ ବର୍ଷ କରିଦେଲେ। ତେଣୁ ଏଥିରେ ଖୁବ୍ କମ୍ ଲୋକ ବେନିଫିଟ୍ ପାଇବେ, ସମସ୍ତେ ବେନିଫିଟ୍ ପାଇପାରିବେ ନାହିଁ। ଯାହା ହଉ ଗୋଟେ ତ ରିଲାକ୍ସେସନ୍, କିନ୍ତୁ ଯେଉଁମାନେ ନୂଆ ଏଣ୍ଟ୍ରି କରିଛନ୍ତି ଜବ୍ରେ ବା ଏବେ ଯେଉଁ ଟିଚର ଜଏନ୍ କରିଛନ୍ତି, they will be benefited by this rules or relaxations. The relaxation of granted for better academic development and smooth functioning of the elementary schools as per RTE norms and is valid up to June 2022. ପୁଣି କଣ୍ଡିସନ୍ ହେଉଛି ଏଇଟା ଜୁନ୍ 2022 ପର୍ଯ୍ୟନ୍ତ this is valid. ତାପରେ କ'ଣ ହେବ? It will be nullified or go to the void. ବୁଝିପାରୁଛନ୍ତି? ଜୁନ୍ 22 ପର୍ଯ୍ୟନ୍ତ ଏ ରିଲାକ୍ସେସନ୍ ସାମୟିକ ଭାବେ ଦିଆଯାଇଛି। ତାହେଲେ that will stand stagnant. ଯେଉଁ ରୁଲ୍ ଆଗରୁ ଅଛି ସେ ରୁଲ୍ଟା ସେମିତି ଥିବ, that can't be change. କିନ୍ତୁ ଏ ଯେଉଁ relaxation only up to June 2022, June 2022 ପର୍ଯ୍ୟନ୍ତ ଯାହାର ପ୍ରମୋସନ୍ ହେବ, ଯଦି ଏଇ କେସ୍ରେ ହେଇଗଲା ହେଇଗଲା, otherwise again it will re back or come back to the original 19 amendment rule. ଯାହା ଥିଲା ସେ 4 ବର୍ଷ, 2 ବର୍ଷ ସେମିତି ରହିବ, ସେଥିରେ ଆଉ କିଛି ହେବନି। You are therefore request to take appropriate action to effect promotion of the eligible teachers and headmasters accordingly under information to this department. ତେଣୁ ଡାଇରେକ୍ଟରକୁ କୁହାଗଲା, ବର୍ତ୍ତମାନ ଆପଣ ପ୍ରମୋସନ୍ କରିବେ ଏଇ ଅନୁସାରେ। ଯେଉଁଟା ଆମେ ରିଲାକ୍ସେସନ୍ ଦେଲୁ, ସେ ରିଲାକ୍ସେସନ୍ ଅନୁସାରେ copy forward to DO, BO, in-charge, cell in-charge ସମସ୍ତଙ୍କୁ ଦିଆଗଲା। ତେଣୁ ଏଇଟା ବର୍ତ୍ତମାନ ଏଇ ଅନୁସାରେ ପ୍ରମୋସନ୍ ଯେଉଁ ରିଲାକ୍ସେସନ୍ ମିଳିଲା, ଅର୍ଥ ଏ ଆଉ ବିରେ ଉଭୟଥିରେ ମିଶିକିରି 4 ବର୍ଷ ହେଉଥିବ, 6 ବର୍ଷ ହେଉଥିବ ଏବଂ ଲେବୁଲ୍ ବିରେ ମାତ୍ର 6 ମାସ କରିଥିବେ, ବିରେ 6 ମାସ କରିଥିବେ। ଆଉ ତାପରେ ଯେଉଁ 2 ବର୍ଷ ଥିଲା ଲେବୁଲ୍ 4 ଲେବୁଲ୍ 3 କି ଯିବାକୁ, ସେଇଟା ଗୋଟେ ବର୍ଷ କରିଛନ୍ତି, କିନ୍ତୁ ଜୁନ୍ 22 ପର୍ଯ୍ୟନ୍ତ, not more than that. ତେଣୁ ଇଏ ତ ଗଲା ରିଲାକ୍ସେସନ୍ କଥା। ତାହେଲେ ଆସନ୍ତୁ ଆଲୋଚନା କରିବା ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ବହୁତ ରିକ୍ୱେଷ୍ଟ, ଏ ଭିଡ଼ିଓଟି ଦେଖିବା ଯେ ପ୍ରକୃତରେ ଜଣେ ପ୍ରାଇମେରୀ ଟିଚର କେତେ ବାଟ ପ୍ରମୋସନ୍ ପାଉଛି, କ'ଣ କ'ଣ ଦରମା ଏବଂ କେତେବେଳେ ସେ ପହଞ୍ଚି ପାରିବ କି ଏଡିଓ ପୋଷ୍ଟରେ ବା ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ହେଇପାରିବ କି ବା ଟପ୍ ଲେଭେଲ୍ ପୋଷ୍ଟ କ'ଣ ବା କେଉଁ ପର୍ଯ୍ୟନ୍ତ ଯାଇପାରିବ ଜଣେ primary teacher. That is the main content of this video. ଠିକ୍ ଅଛି, ତାହେଲେ ଆସନ୍ତୁ ପ୍ରଥମେ ଆଲୋଚନା କରିବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ। ଯେଉଁ ପ୍ରଥମେ as a teacher the students are getting join or student are join in the post, ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଭାବେ ଜଏନ୍ କରୁଛନ୍ତି, ଆମେ କ୍ୱାଲିଫିକେସନ୍ କ'ଣ ଦରକାର? ତିନି ପ୍ରକାର qualification, either 10th pass plus senior teachers training, CT DLD plus OTET 1 qualify କରିଥିବ। ଏଇଠି ଆପଣଙ୍କ ସାର୍ 10th pass ଆଉ ନାହିଁ? ଭେରି ଗୁଡ୍, 10th pass ଆଉ ନାହିଁ। କିନ୍ତୁ ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଥିଲେ, ସେମାନଙ୍କ ଭିତରେ 10th pass ଅଛନ୍ତି, ଯେଉଁଗୁଡ଼ାକି ପ୍ରମୋସନରେ ଆମେ ଦେଖୁଛେ କ୍ୟାରି କରୁଛନ୍ତି promotion because due to the seniority. ବୁଝିପାରିଲେ? ତେଣୁ ବର୍ତ୍ତମାନ ଆଉ 10th pass ନାହିଁ ବା ଯେଉଁମାନେ 10th, କାରଣ ସରକାର କ'ଣ କରିଛନ୍ତି, ଏ ପୋଷ୍ଟ ଗୁଡ଼ିକ ସବୁ +2 ସିଟି ପୋଷ୍ଟ କରିଦେଇଛନ୍ତି। Are you getting my point? ଆପଣମାନେ ସମସ୍ତେ ବୁଝିପାରୁଥିବେ। ତେଣୁ ବର୍ତ୍ତମାନ 10th pass ଆଉ ପିଲା କେହି ପ୍ରବେଶ କରୁନାହାନ୍ତି, କିନ୍ତୁ ଆଗରୁ ଅଛନ୍ତି those who have entered in the service by the 10th pass qualification. ଠିକ୍ ଅଛି। ତାପରେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆଉ କ'ଣ ଦରକାର? +2 science, arts, commerce, plus science arts ଥାଉ, କମର୍ସ ଥାଉ କିମ୍ବା ଆର୍ଟ୍ସ ଥାଉ, ସିନିୟର ଟିଚର ଟ୍ରେନିଂ ଥାଉ କିମ୍ବା ସିଟି ଟ୍ରେନିଂ ଥାଉ କିମ୍ବା ଡିଏଲ୍ଡି ଥାଉ, ଡିପ୍ଲୋମା ଥାଉ ଏଲିମେଣ୍ଟାରୀ ଏଜୁକେସନରେ, OTET 1 କିମ୍ବା 2 କ୍ୱାଲିଫାଇ କରିଥାଉ, ତାହେଲେ ମଧ୍ୟ he can join, she can join into junior teacher contractual. ତାପରେ ଆଉ କ'ଣ ହେଇପାରନ୍ତି? ଗ୍ରାଜୁଏଟ୍ ପିଜି କରିଥାଉ, +3 କିମ୍ବା ପିଜି କରିଥାନ୍ତୁ ଇନ୍ ଏନି ଡିସିପ୍ଲିନ୍, ସେଇ ସିନିୟର ଟିଚର ଟ୍ରେନିଂ ହେଉ, ସିଟି ହେଉ, ଡିଏଲ୍ଡି ପ୍ଲସ୍ ବିଇଡ଼ି ହେଉ, special BEd, whatever it may be, ସେମାନେ ଜଏନ୍ କରିଥାନ୍ତି, ତାହେଲେ OTET 1, 2 ଦୁଇଟା ଜାଗାରୁ ଯେଉଁଟା ଗୋଟେ କରିଥାନ୍ତୁ, ସେମାନେ ମଧ୍ୟ ଏଇ ଯେଉଁ ଦୁଇଟା କ୍ୟାଟେଗୋରୀ ବର୍ତ୍ତମାନ ରହିଲେ ଆଟ୍ ପ୍ରେଜେଣ୍ଟ, ଏଇମାନେ କ'ଣ କରିପାରିବେ? Junior teacher contractual service join କରିପାରିବେ। ଯେତେବେଳେ ସରକାରଙ୍କର ବାହାରୁଛି junior teacher contractual in primary school ବା ଫ୍ରମ୍ 1 ଟୁ 8, ବର୍ତ୍ତମାନ ସେଇଟା ହେଇଗଲା କ୍ଲାସ୍ ଯେଉଁ ଆମେ କହୁଛେ ପ୍ଲେ ସ୍କୁଲ ଆସିଗଲା, କମିଂ ଟୁ ଫୋର୍ସ। ତାହେଲେ ପ୍ଲେ ସ୍କୁଲ କ'ଣ ହେବ ନା 3 ବର୍ଷରୁ ପିଲା ଯେଉଁ ପଢ଼ୁଛି ଆମର ଅଷ୍ଟମ ପର୍ଯ୍ୟନ୍ତ, ସେ ସବୁଥିରେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଯେଉଁ ପାଇବେ। This is the norms for the qualifications. ଠିକ୍ ଅଛି। ଆଚ୍ଛା, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆପଣ ପାଇବେ, ଆପଣ ଦରମା କେତେ ହେବ? 5200 ବେସିକ୍, 2200 ହେଉଛି ଗ୍ରେଡ୍ ପେ, ମୋଟ 7400 ଟଙ୍କା ଆପଣ ପାଇବେ, ରାଇଟ୍? ଯେଉଁମାନେ ଜୁନିୟର ଟିଚର ଜବ୍ କରିବେ, ସେମାନଙ୍କ ଦରମା ହେବ 7400 per month. Junior teacher successful completion of 3 years, ଆପଣ ସକ୍ସେସଫୁଲ୍ 3 ଇୟର୍ସ କମ୍ପ୍ଲିସନ୍ କରିଦେବେ, ତାପରେ ଆପଣ କରିବେ କଣ୍ଟ୍ରାକ୍ଚୁଆଲ ଶବ୍ଦଟି ଉଠିଯିବ, ଆପଣ ପାଇବେ ଜୁନିୟର ଟିଚର। ଜୁନିୟର ଦରମା କେତେ ହେବ? ସାଲାରୀ 9200 ଟଙ୍କା। ଆପଣ 7400ରୁ 9200 ଟଙ୍କା ଆପଣ ପାଇବେ, ଆପଣଙ୍କ ଦରମା କିଛିଟା ବଢ଼ିଯିବ। ଠିକ୍ ଅଛି। 3 ବର୍ଷ ପରେ, ଅର୍ଥାତ୍ ଜୁନିୟର ଟିଚର ପରେ କଣ୍ଟ୍ରାକ୍ଚୁଆଲ 3 ବର୍ଷ ସର୍ଭିସ୍ କଲା ପରେ ଆପଣ ଜୁନିୟର ଟିଚର ପାଇବେ। ଜୁନିୟର ଟିଚରରେ ପୁଣି ଆପଣ 3 ବର୍ଷ କାମ କରିବେ। 3 ବର୍ଷ କାମ ଯଦି 6 ବର୍ଷ ପୁରିବ, ଆପଣ ଏବେ କ'ଣ assistant teacher primary, upper primary level VA ଆପଣ ପାଇବେ। ବୁଝିପାରିଲେ? ତେଣୁ ଯେତେବେଳେ ଆପଣ କଣ୍ଟ୍ରାକ୍ଚୁଆଲରୁ 6 ବର୍ଷରେ, 3 ବର୍ଷ ପରେ ଜୁନିୟର ଟିଚର, ଜୁନିୟର ଟିଚର ପରେ ପୁଣି 3 ବର୍ଷ ପରେ, ଅର୍ଥାତ୍ 6 ବର୍ଷ ପରେ ଆପଣ assistant teacher primary or upper primary level V ବା ଲେବୁଲ୍ 5 ଏକୁ ଆପଣ ଆସିବେ। ସେତେବେଳେ ଆପଣଙ୍କର ଫାଷ୍ଟ ଦରମା କ'ଣ ହେବ? ସାଲାରୀ ଜିପି ହେଲା 2200 ବା ଗ୍ରେଡ଼୍ ପେ ଆପଣଙ୍କର 2200 ରହିବ। ଆପଣ ଯେଉଁ ପେ ମ୍ୟାଟ୍ରିକ୍ସ ସେଲ୍ ଯେଉଁ ଭିଡ଼ିଓ ମୁଁ କରିଛି, ଆପଣ ଦେଖିବେ, ସେଥିରେ ଆପଣ 23,600 ହେଉଛି ମୂଳ ଦରମା, ପ୍ଲସ୍ ଯାହା ଟିଏ ଯେତିକି ପରସେଣ୍ଟ ଥିବ, ବର୍ତ୍ତମାନ ଅଛି ମନେକର 17%, ଏବଂ HRA house rent ମିଶିକିରି ଆପଣ ଦରମା ଯେତିକି ହେବ, you will get that salary. ଆପଣମାନେ ସମସ୍ତେ ବୁଝିପାରୁଥିବେ।
ତା ଅର୍ଥ 6 ବର୍ଷ ପରେ ଯେତେବେଳେ ଆପଣ ସବୁ ଅର୍ଥ +2 ସାରିବେ, ସିଟି ସାରିବେ କିମ୍ବା ବିଇଡ଼ି ସାରି ପ୍ଲସ୍ ସାରିବେ, ବିଇଡ଼ି ସାରିବେ ଏବଂ OTET is mandatory, OTET ଆପଣ କମ୍ପ୍ଲିସନ୍ କରିବେ, 1 ଅର୍ 2 କରିସାରିଲା ପରେ ଆପଣ ଯେତେବେଳେ ଜଏନ୍ କରିବେ ଚାକିରି ବା ଆପଣ ସିଲେକ୍ସନ୍ ହେଲେ ଚାକିରି ପାଇଁ, ତେଣୁ ପ୍ରଥମେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ 3 ବର୍ଷ, ଜୁନିୟର ଟିଚର ପୁଣି 3 ବର୍ଷ, ତାପରେ 6 ବର୍ଷରେ ଆପଣ ଆସିଷ୍ଟାଣ୍ଟ ଟିଚର ପ୍ରାଇମେରୀ, ତାର ପ୍ରଥମେ 7400, ତାପରେ 9200, ତାପରେ ପାଇବେ 23,600 ପ୍ଲସ୍ DA plus HRA। ଏତିକି ଦରମା ଆପଣ ପାଇଲେ ଲେବୁଲ୍ ଭି ଏରେ। ତାପରେ ଯଦି ସରକାରଙ୍କର ପୁଣି ପ୍ରମୋସନ୍ ଦିଅନ୍ତି, ପ୍ରମୋସନ୍ ତ ସାଙ୍ଗେ ସାଙ୍ଗେ କେତେ ବର୍ଷ ପରେ ନା ଭି ବି 4 ବର୍ଷ ପରେ ଆପଣ କ'ଣ ହେଇଯିବେ? ଲେବୁଲ୍ ଭି ବି କି ପଳେଇବା କଥା। ବୁଝିପାରୁଛନ୍ତି ନା ନାହିଁ? ଲେବୁଲ୍ ଭି ଏରେ ଆପଣ କ'ଣ କରିବା କଥା? ଏଇ ଯେଉଁ ଲେବୁଲ୍ ଭି ଏ କ'ଣ କରିଛି ବର୍ତ୍ତମାନ ଦେଖନ୍ତୁ, ଆପଣ ଭଲ ଭାବରେ ବୁଝନ୍ତୁ। ଏଇ ଯେଉଁ ଲେବୁଲ୍ ଭି ଏ, it has been classified into two categories. କ'ଣ କ'ଣ? ଲେବୁଲ୍ ଭି ଯେତେବେଳେ ଆପଣ ହେଲେ, ପ୍ରଥମେ ତାକୁ କ'ଣ କ୍ଲାସିଫାଏ କଲା? ଗୋଟେ ହେଲା 50%, ଏଇଟା କଲା। This is the which you have to understand. ଲେବୁଲ୍ ଭିରେ 50% କ'ଣ ହେଇଛି ନା 10th, +2, graduate, +3, PG any discipline। କିନ୍ତୁ ସେମାନେ କରିथे କ'ଣ? S A senior CT DLD OTET 1। ଯେଉଁ ଟିଚର ବନ୍ଧୁମାନେ OTET 1 clear କରିଥିବେ, ଡିପ୍ଲୋମା କେବଳ କ୍ୱାଲିଫିକେସନ୍ ଥିବ, ସିଟି ଥିବ କିମ୍ବା ସିନିୟର ଟିଚର ଟ୍ରେନିଂ ଥିବ, ସେମାନଙ୍କର 10thଟା +2 ଗ୍ରାଜୁଏସନ୍ ଥାଉ, ସେମାନେ କ'ଣ ହେବେ? Senior teacher primary upper primary level V B କି ଯିବେ ଆଫ୍ଟର 4 ଇୟର୍ସ। ଯେତେବେଳେ ଲେବୁଲ୍ ଭିରେ 4 ବର୍ଷ କାମ କରିଦେଲେ, ବୁଝିପାରିଲେ? ଲେବୁଲ୍ ଭି ସମସ୍ତେ ପଳାଇଲେ, 23,600 ପ୍ଲସ୍ DA plus HR ପାଇଗଲେ। ତାପରେ 4 ବର୍ଷ କାମ କରିବେ। ସେ 4 ବର୍ଷ କାମ କଲେ ଲେବୁଲ୍ ଭି ବି କି ଯିବେ ଆପଣ। ଲେବୁଲ୍ ଭି ବି କି ଗଲେ ଲେବୁଲ୍ ଭିରେ ଯୋଡ଼େ କ୍ୟାଟାଗୋରୀ ହେଲା, ଗୋଟେ ସିଟି କ୍ୟାଟାଗୋରୀ, ଗୋଟେ ବିଇଡ଼ି କ୍ୟାଟାଗୋରୀ, ବା ବିଇଡ଼ି ନୁହେଁ, ଗ୍ରାଜୁଏସନ୍ କ୍ୟାଟାଗୋରୀ ଆମେ କହିପାରିବା, not graduate teacher category ଆମେ ଯେଉଁ କହୁଛେ। ଏଇଠି କ'ଣ ହେଲା ନା +2, 10th, +3 ଥାଇପାରେ, କିନ୍ତୁ ସେମାନେ OTET 1 qualify କରିଥିବେ। ଆଗରୁ ଯେଉଁମାନେ OTET qualify ନ କରି ସର୍ଭିସ୍ ପାଇଛନ୍ତି, ସେମାନେ ଏଇ ଲେବୁଲ୍ ସିଟି ବିଇଡ଼ି ଲେବୁଲ୍ରେ ଯିବେ। ତାହେଲେ ଏପଟେ ପଟେ କ'ଣ ହେଲା ନା graduate, +3, PG in discipline, CT, B DLD, BEd, special BEd, OTET 2 ସେମାନେ କମ୍ପ୍ଲିଟ୍ କରିଥିବେ। OTET 2 they will have to complete. ସେମାନେ କ'ଣ senior teacher primary upper primary level V B। ଏ ବି ଯାହା ଏ ବି ସେଇଆ, କିଛି ଫରକ ନାହିଁ। କିନ୍ତୁ ଦୁଇଟା କ୍ଲାସିଫିକେସନ୍ କରିଦିଆଗଲା କ'ଣ the basis of, ବୁଝିପାରୁଛନ୍ତି ଆପଣମାନେ, on the basis OTET 1, OTET 2। ଅର୍ଥ ଏମାନେ ପଢ଼ିବେ ଷଷ୍ଠ, ସେଭେନ୍ଥ, ଷଷ୍ଠ, ସପ୍ତମ, ଅଷ୍ଟମ, ଏମାନେ ପ୍ରଥମରୁ ପଞ୍ଚମ। ଆପଣମାନେ ବୁଝିପାରିଲେ କେଉଁଠି? ଲେବୁଲ୍ ଭି ବିରେ ଦୁଇଟା, ଲେବୁଲ୍ ଭି ଏ ଦୁଇଟା ଭାଗରେ ବିଭକ୍ତ ହେଲା। ଲେବୁଲ୍ ଭି ବିରେ 50% ପଳେଇଲା OTET 1, 50 OTET 2। OTET 1 ମାନେ ପଢ଼ିବେ 1ରୁ 5, OTET 2 ମାନେ ପଢ଼ିବେ 6, 7, 8। ଏମାନଙ୍କ ଦରମା କେତେ ହେଇଯିବ ନା ସାଲାରୀ 2400 ଜିପି ହେଇଯିବ, 2400। ବୁଝିପାରିଲେ ଆପଣ? ସାଲାରୀ ଏମାନଙ୍କ 24 ଜିପି କେତେ ହେଇଯିବ ନା ସେଥିରେ 2200 ଜିପି 2400। ପେ ମ୍ୟାଟ୍ରିକ୍ସ ଆପଣ ଦେଖିବେ, ତାଙ୍କର ଦରମା, ମୂଳ ଦରମା 25,500 ପ୍ଲସ୍ DA plus HR। ତାଙ୍କର ଯାହା ଦରମା ଥିବ, ସେ ମୂଳ ଦରମା କ'ଣ ବଢ଼ିକିରି 25,500। ପେ ମ୍ୟାଟ୍ରିକ୍ସ ଆପଣ ଦେଖିପାରନ୍ତି, 25,500 ପ୍ଲସ୍ DA plus HR ସେମାନେ ପାଇବେ। କେଉଁଥିରେ? ଲେବୁଲ୍ ଭି ବିରେ। ଭି ଏରୁ 4 ବର୍ଷ ପରେ ଭି ବିକି ଆସିବେ। ଭି ବିରେ କ'ଣ କରିବେ ସେମାନେ? ଏତିକି ଦରମା ପାଇବେ। ଏବଂ ଭି ବି କେମିତି ହେଲେ 50%, 50 ଆପଣ ମନେ ରଖନ୍ତୁ। ଏଇଠି କ'ଣ ହେଲା ଦେଖନ୍ତୁ ଯେ ଲେବୁଲ୍ ଭି ଏରେ ଯେଉଁମାନେ ଥିଲେ, ଲେବୁଲ୍ ଭି ବିକି ଆସିଲେ। ଲେବୁଲ୍ ଭି ବିର ଯେଉଁ ଦୁଇଟା କ୍ୟାଟେଗୋରୀ, ଆଙ୍କର ଯେ 2 ବର୍ଷ ଯେତେବେଳେ ଏମାନେ କାମ କରିଦେବେ, ଆଫ୍ଟର 2 ଇୟର୍ସ, ଦୁଇ କ୍ୟାଟାଗୋରୀ, ଦୁଇଟା କ୍ୟାଟାଗୋରୀ ଅଛନ୍ତି, ଗୋଟେ ହେଲା OTET 1, ଗୋଟେ OTET 2। ଯେତେବେଳେ 2 ବର୍ଷ କାମ କରିଦେବେ, ଏମାନେ କ'ଣ ହେବେ? HM, headmistress of government primary school level IV। ବୁଝିପାରିଲେ ମୋ କଥା? ଅର୍ଥ ଏଇ ଯେଉଁ ଲେବୁଲ୍ ଭି ବି ବା ଲେବୁଲ୍ 5 ବିରୁ ଯଦି ସେମାନେ 2 ବର୍ଷ ପୁରା କମ୍ପ୍ଲିଟଲି କାମ କରିଦେଲେ, ତାହେଲେ କେଉଁଠିକି ଆସିବେ ନା ଲେବୁଲ୍ 4। ଲେବୁଲ୍ 4 କ'ଣ କରିବେ ନା HM, headmistress, headmaster ହେଇପାରନ୍ତି, ହେଡ଼ମିଷ୍ଟ୍ରେସ୍ ହେଇପାରନ୍ତି, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଲେବୁଲ୍ 4କୁ ପଳେଇ ଆସିବେ 2 ବର୍ଷ ପରେ। ଅର୍ଥାତ୍ 6 ବର୍ଷ ହେଲା ଭିଏରୁ। କିନ୍ତୁ ଯେଉଁ ଗ୍ରାଜୁଏଟ୍ ଟିଚର ଏ OTET 2 ଯେଉଁମାନେ କରିଥିବେ, ଯେଉଁମାନେ OTET 2, ସେମାନେ କ'ଣ କରିବେ? ତାଙ୍କର ଦୁଇଟା ଅପସନ୍ ଅଛି। ସେମାନେ ଆଇଦର ପ୍ରାଇମେରୀ ସ୍କୁଲରେ ହେଡ଼ମାଷ୍ଟର ହେଇପାରନ୍ତି ଏଠି, କିମ୍ବା ତାଙ୍କୁ ସେଇ 2 ବର୍ଷ ପରେ ଗ୍ରାଜୁଏଟ୍ ଟିଚର ଡିକ୍ଲେୟାର କରାଯିବ। ଏଇଠି ଆପଣ ଡିଫରେନ୍ସିଏଟ୍ ବୁଝନ୍ତୁ। ଯେତେବେଳେ ଲେବୁଲ୍ ଭି ବିରୁ ଆପଣ ପ୍ରମୋସନ୍ ପାଇବେ, ସେତେବେଳେ ଦୁଇ ଜାଗା ଦୁଇଟା ପ୍ରକାର ପ୍ରମୋସନ୍, ଗୋଟେ ହେଲା ଗ୍ରାଜୁଏଟ୍ ଟିଚର, ଗୋଟେ ହେଲା headmaster of primary school. Headmaster of primary school ଯେଉଁ ହେଲେ ବା ହେଡ଼ମାଷ୍ଟର ଅଫ୍ ପ୍ରାଇମେରୀ ସ୍କୁଲ, ସେଥିରେ କିଏ ନା OTET 1 ବାଲା ବି ହେଇପାରିବେ, OTET 2 ବାଲା ବି ହେଇପାରିବେ। କିନ୍ତୁ OTET 1 ବାଲା ଗ୍ରାଜୁଏଟ୍ ଟିଚର ହେଇପାରିବେନି, କେବଳ OTET 2 ବାଲା ଗ୍ରାଜୁଏଟ୍ ଟିଚର ହେଇପାରିବେ, those are having the B.Ed qualification and OTET 2। ବୁଝିପାରିଲେ?
ଏବଂ ଉଭୟଙ୍କର ଦରମା କେତେ ହେବ? ସାଲାରୀ ଏଠି ହେବ, ଜିପି ହେଇଯିବ 2800। ଅର୍ଥାତ୍ 6 ବର୍ଷ ପରେ ଯଦି ଟିଚର ପ୍ରମୋସନ୍ ହୁଅନ୍ତି ବା ସରକାର ପ୍ରମୋସନ୍ ପାଇଁ ଆଲାଉ କରନ୍ତି, ପ୍ରତିବର୍ଷ ପ୍ରମୋସନ୍ ହେଉଛନ୍ତି, ଯଦି ଆଲାଉ କରନ୍ତି, ତାହେଲେ ଏଠି ଆପଣ ଦରମା କେତେ ହେଇଯିବ? ଜିପି ହେଇଗଲା 2800, ଆପଣ ମୂଳ ଦରମା 29,200, ଡିଏ HRA। ବୁଝିପାରିଲେ ବନ୍ଧୁ? ଭାବୁଛି ସମସ୍ତେ ବୁଝିପାରିଥିବେ। ତାର ଅର୍ଥ ଲେବୁଲ୍ ଭିଭିର ଯେଉଁ 50% 50% କ୍ଲାସିଫିକେସନ୍ କରିଦେଲା, ସେ 50% 50% କ୍ଲାସିଫିକେସନ୍ରୁ ଦୁଇ ଜଣ ଯାକରୁ କେବଳ ଯେଉଁମାନେ OTET 1 କରିଛନ୍ତି, ସେମାନଙ୍କର ରହିଲା କେବଳ ପ୍ରମୋସନ୍ ପାଇବେ କେଉଁଠି? ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲକୁ, କିନ୍ତୁ ସେମାନେ ଗ୍ରାଜୁଏଟ୍ ଟିଚର ହେଇପାରିବେ। ଯେଉଁମାନେ ଲେବୁଲ୍ ଭିଭିରେ ଯେଉଁମାନେ OTET 2 complete କରିଛନ୍ତି, ସେମାନେ କ'ଣ ହେଇପାରିବେ ନା ଦୁଇଟା ହେଇପାରିବେ, ଗ୍ରାଜୁଏଟ୍ ଟିଚର ହେଇପାରିବେ, ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର ପାଇବେ, whether the post exist there, ଯଦି ସେଠି ପୋଷ୍ଟ ଅଛି ବା ପ୍ରମୋସନ୍ ହେଉଛି। ତାହେଲେ ଦୁଇଟା ହେଇଗଲେ, ଗୋଟେ ଗ୍ରାଜୁଏଟ୍ ଟିଚର ହେଇଗଲେ, ଗୋଟେ ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲ ହେଇଗଲେ। ଏମାନଙ୍କ ଦରମା 29,200 ପ୍ଲସ୍ ଡି ପ୍ଲସ୍ HRA। ପୁନଶ୍ଚ ଏମାନେ ସେବା କରିବେ 2 ବର୍ଷ, ପୁଣି 2 ବର୍ଷ କାମ କରିବେ। 2 ବର୍ଷ କାମ କଲା ପରେ ସକ୍ସେସଫୁଲ୍ କମ୍ପ୍ଲିସନ୍, ଏ ଯେଉଁ ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲରେ ଯେତେବେଳେ ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲରେ, ସେମାନେ କ'ଣ ହେବେ? HM headmistress government primary school level 3 କି ପଳାଇବେ। ତାଙ୍କୁ ସିନିୟର ହେଡ଼ମାଷ୍ଟର କୁହାଯିବ। ସେମାନେ କ'ଣ ହେବେ ନା ହେଡ଼ମାଷ୍ଟର, ସେମାନେ ଲେବୁଲ୍ 3 ପ୍ରମୋସନ୍ ପାଇବେ 2 ବର୍ଷ ପରେ। ବୁଝିହେଲା? ଲେବୁଲ୍ 4 ଲେବୁଲ୍ 3 ଯିବାକୁ ପୁଣି 2 ବର୍ଷ ଦରକାର। କେଉଁମାନେ? ଯେଉଁମାନେ ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲ ଥିଲେ, ସେମାନେ ଲେବୁଲ୍ 3 ସିନିୟରକୁ ପଳାଇବେ, ସିନିୟର ହେଡ଼ମାଷ୍ଟର ହେଇଯିବେ। କିନ୍ତୁ ଗ୍ରାଜୁଏଟ୍ ଟିଚର ବି ସେଠିକି ପଳାଇ ପାରନ୍ତି। ଏବଂ ଗ୍ରାଜୁଏଟ୍ ଟିଚର ଆଉ କ'ଣ ହେବେ ନା senior headmaster headmistress of government upper primary school level 3। ବୁଝିପାରିଲେ? ଏଠି ଗ୍ରାଜୁଏଟ୍ ଟିଚରଙ୍କୁ ଅପସନ୍ ମିଳିଲା କ'ଣ ଅପରଚ୍ୟୁନିଟି? ସେମାନେ ଷଷ୍ଠ, ସପ୍ତମ, ଅଷ୍ଟମ ଯେଉଁଠି ସ୍କୁଲ ଥିବ ବା ଅପର ପ୍ରାଇମେରୀ ଥିବ, ସେଠି ସେମାନେ ସିନିୟର ହେଡ଼ମାଷ୍ଟର ହେଇଯିବେ। ସେମାନେ ମଧ୍ୟ ପ୍ରାଇମେରୀ ହେଡ଼ମାଷ୍ଟର ହେଇପାରିବେ। ଦୁଇଟା ଯାକ କଥା ଅଛି। ଅର୍ଥ ଏଠି ବେନିଫିଟ୍ କିଏ ପାଉଛି ନା ଯେଉଁମାନେ ବିଇଡ଼ି କରିଛନ୍ତି, ସେମାନେ ପ୍ରାଇମେରୀ ପାଇବେ, ଆଜ୍ ୱେଲ୍ ଆଜ୍ ଗୋଟେ ଅପର ପ୍ରାଇମେରୀ ହେଡ଼ମାଷ୍ଟର ହେଇପାରିବେ। ବୁଝିପାରିଲେ ବନ୍ଧୁ? ତା ଅର୍ଥ ଏଇଠି ହେଇଗଲା ଗ୍ରାଜୁଏଟ୍ ଟିଚର, ଆଉ ଗୋଟେ ରହିଗଲେ ଆମର headmaster of the primary teacher, ଯେଉଁ ଲେବୁଲ୍ 4 କଥା ଆମେ ଆଲୋଚନା କରୁଥିଲେ। ତେଣୁ ଯେଉଁମାନଙ୍କର OTET 1 ବା ସିଟି କ୍ୱାଲିଫିକେସନ୍ ବା ଡିପ୍ଲୋମା କ୍ୱାଲିଫିକେସନ୍, ସେମାନେ ସେଇ ପ୍ରାଇମେରୀ ଲେବୁଲ୍ରେ ହିଁ ରହିଯିବେ। କିନ୍ତୁ ଯେଉଁମାନଙ୍କର ବିଇଡ଼ି କ୍ୱାଲିଫିକେସନ୍ ବା those are qualified the OTET 2, ସେମାନେ ଅପର ପ୍ରାଇମେରୀକି ଯିବେ ଏବଂ ପ୍ରାଇମେରୀ ମଧ୍ୟ ଜବ୍ କରିପାରିବେ, ପ୍ରାଇମେରୀ ପ୍ରମୋସନ୍ ପାଇପାରିବେ in accordance with the number of vacancies exists and the promotion which is given by or provided by the government at each year, ଯଦି ଦିଆଯାଏ ତ। ଯଦି ପ୍ରମୋସନ୍ ନାହିଁ, ତାହେଲେ କିଛି ନାହିଁ। ତାହେଲେ ଇଏ କେତେ ସିନିୟର ମାଷ୍ଟର ହେଇଗଲେ ବହୁତ ପ୍ରାଇମେରୀ ଉପରେ, ତାଙ୍କ ଦରମା କେତେ ହେଇଯିବ? ଗ୍ରେଡ୍ ପେ ହେଇଗଲା 4200, ଯେଉଁଟାକି ହାଇସ୍କୁଲ ଟିଚରମାନଙ୍କର ଇନିସିଆଲ ଦରମା। ଗ୍ରେଡ୍ ପେ 4200। ଏଠି ସାଲାରୀ କେତେ ହେଇଯିବ? 35,400 ମୂଳ ଦରମା, DA plus HRA। ବୁଝିପାରିଲେ ସାର୍? ଅର୍ଥ ଯଦି ଆପଣ ଲେବୁଲ୍ 3କୁ ଯାଇପାରନ୍ତି, ଲେବୁଲ୍ 3 କେତେ ବର୍ଷ ତାହେଲେ ଦରକାର ହେଲା ଆପଣ ଦେଖୁଛନ୍ତି? ପ୍ରଥମେ 4 ବର୍ଷ, 2 6 ବର୍ଷ, 2 8 ବର୍ଷ ପରେ ଆପଣ ଲେବୁଲ୍ 3 ଯାଇପାରନ୍ତି, ଯଦି ପ୍ରମୋସନ୍ ରେଗୁଲାରଲି ହୁଏ ଏବଂ ପୋଷ୍ଟ ଥାଏ 8 ବର୍ଷରେ। କିନ୍ତୁ ଏବେ ଯେଉଁ ରିଲାକ୍ସେସନ୍ ଆମେ ପଢ଼ୁଥିଲେ କ'ଣ? ଅର୍ଥ ଲେବୁଲ୍ VA, ଲେବୁଲ୍ VB 6 ବର୍ଷ ଦରକାର ଲେବୁଲ୍ ଭି ଏଥିରୁ ଯିବାକୁ, କେଉଁଥିରୁ? IV କି ଯିବାକୁ, ଫୋର୍କୁ ଯିବାକୁ। କିନ୍ତୁ ସେ କହିଲା ଅଲ୍ ଟୁଗେଦର, ମାନେ ଲେବୁଲ୍ VA VB କି ମିଶେଇ ଦେଲା। ଇଏ 4 ଦିନ କରି କହିଲା ଭିଏରେ 5 ବର୍ଷ ଥାଉ, ଏଥିରେ ବର୍ଷେ ଥାଉ କି ଏଥିରେ 6 ମାସ ଥାଉ, 6 ବର୍ଷ ହେଇଥିବ, କିନ୍ତୁ ଭିଭିରେ କନଫର୍ମ 6 ମାସ କରିଥିବ, ତାହେଲେ ସେ ଭି ଲେବୁଲ୍ 4କୁ ପଳେଇ ପାରେ। ଲେବୁଲ୍ 4 ଯେଉଁ ବର୍ଷେ ଅଛି ଥ୍ରୀକି ଯିବାକୁ, ତାକୁ ସେ ବର୍ତ୍ତମାନ କ'ଣ କରିଛି? ଏଟାକୁ 1 ଇୟର୍ କରିଦେଇଛି ଫର୍ ମାନେ up to only June 22, 2022 ପର୍ଯ୍ୟନ୍ତ। But that original rule of 2019, that will be stand confirm, ତାକୁ ବଦଳେଇ ହେବ ନାହିଁ। ବୁଝିପାରିଲେ ସାର୍? ତାହେଲେ ଆପଣମାନେ ଲେବୁଲ୍ 3 ଯେଉଁ ବନ୍ଧୁମାନେ ପାଇଗଲେ 8 ବର୍ଷ ପରେ, ଲେବୁଲ୍ 3 ଯେତେବେଳେ ହେଇଗଲେ, ଲେବୁଲ୍ 3 ପରେ ଆଉ ଯେଉଁମାନେ ସିଟିରେ ଏକ ଚାକିରି କଲେ ବା ସିଟିରେ ଯେଉଁ ପ୍ରମୋସନ୍ ପାଇଲେ, ସେମାନଙ୍କର ପ୍ରମୋସନ୍ ସେଇଠି ସରିଗଲା, ସେମାନଙ୍କ ପ୍ରମୋସନ୍ ପାଇପାରିବେ ନାହିଁ। କିନ୍ତୁ ଯେଉଁମାନେ ବିଇଡ଼ି କରିଛନ୍ତି, OTET 2 କରି, ତାଙ୍କ ପାଇଁ ବାଟ ଖୋଲା। ସେମାନେ after 2 years of service ପୁଣି ଲେବୁଲ୍ 3 2 ବର୍ଷ ସର୍ଭିସ୍ କଲା ପରେ ସେମାନେ କ'ଣ ହେଇଯିବେ? ABO level 2 must have B.Ed, ଯେଉଁ ଆମେ କହୁଥିଲେ ABO, Assistant Block Education Officer level 2କୁ ପଳାଇବେ ସେମାନେ। ସେମାନଙ୍କର ଜିପି ହେଇଯିବ 4600। ଯେଉଁ ସିନିୟର ହେଡ଼ମାଷ୍ଟର ହାଇସ୍କୁଲରେ ଆମେ କହୁଛେ ହେଡ଼ମାଷ୍ଟର ପୋଷ୍ଟ ହାଇସ୍କୁଲ 4600 grade pay, ତାଙ୍କର ମୂଳ ଦରମା ହେଇଯିବ 44,900, DA plus HRA। ବୁଝିଲା? କେଉଁମାନେ ଯିବେ? ଯେଉଁମାନେ ଗ୍ରାଜୁଏଟ୍ କେବଳ ଟିଚର କେବଳ ଯାଇପାରିବେ, ଯେଉଁମାନଙ୍କ ବିଇଡ଼ି କ୍ୱାଲିଫିକେସନ୍ ବା ଯେଉଁମାନେ OTET 2 qualify କରିଥିବେ। ପୁଣି ABO ଲେବୁଲ୍ 3ରେ ସେମାନେ କ'ଣ କରିବେ? ପୁଣି 2 ବର୍ଷ କାମ କରିବେ ସକ୍ସେସଫୁଲ୍। ଯେତେବେଳେ 2 ବର୍ଷ ସକ୍ସେସଫୁଲ୍ ସେମାନେ କାମ କରିବେ, ସେମାନେ କ'ଣ ହେବେ ନା ବିଓ ଲେବୁଲ୍ 2କୁ ପଳାଇବେ। ବିଓ ଗୋଟେ ଲେବୁଲ୍ 2 ଅଛି, ଯେଉଁଠି ସାଲାରୀ କେତେ, ଜିପି କେତେ ବା ଗ୍ରେଡ୍ ପେ 4800। ଗ୍ରେଡ୍ ପେ କେତେ? 4800। ତାଙ୍କ ମୂଳ ଦରମା ହେବ 47,600 plus DA plus HRA। ବୁଝିପାରିଲେ? ତାର ଅର୍ଥ ଏବିଓରୁ ବିଓ ଲେବୁଲ୍ 2କୁ ଗଲା ଜଣେ ପ୍ରାଇମେରୀ ମାଷ୍ଟର ବା ପ୍ରାଇମେରୀ ଟିଚର ବିଓ ଲେବୁଲ୍ 2କୁ, ସେଠି ଦରମା ତାଙ୍କର ମୂଳ ଦରମା 47,600 plus DA plus HRA ପାଇବେ। ବୁଝିପାରିଲେ? ତାପରେ ଯଦି ସେ ଲେବୁଲ୍ 2ରେ ପୁଣି ସେମାନେ 2 ବର୍ଷ ସର୍ଭିସ୍ କଲେ କଣ୍ଟିନ୍ୟୁ ସକ୍ସେସଫୁଲି, ତାହେଲେ ସିନିୟର ବିଓ ଲେବୁଲ୍ 1 ହେଇଯିବେ। ଦରମା କେତେ ତାଙ୍କର? ସାଲାରୀ ଜିପି ହେଉଛି 5400, ଗ୍ରେଡ୍ ପେ 5400। ସେଠି ସେମାନଙ୍କ ମୂଳ ଦରମା କେତେ ହେବ? 56,100 plus DA plus HRA। ତାହେଲେ ଦେଖନ୍ତୁ ବନ୍ଧୁ, କେତେ ବର୍ଷ ହେଇଗଲା ସେଟା? 8 ବର୍ଷ, 2 10, 2 12, 2 14, 2 16, 16 ସିଏ 6, 22 ବର୍ଷ ବା 20 ବର୍ଷ, 2 ବର୍ଷ କମିବ। 20 ବର୍ଷ ଭିତରେ ଗୋଟେ ଟିଚର, ପ୍ରାଇମେରୀ ଟିଚର ଜବ୍ କରେ। ମନେକର ଜଣେ ଜବ୍ କରୁଛି ଠିକ୍ 21, 22, 22 ବର୍ଷ ଜବ୍ କରୁଛି, ତାହେଲେ 22, 20, 42 ବର୍ଷ ସେ ପୋଷ୍ଟରେ ପହଞ୍ଚି ପାରିବ। କିନ୍ତୁ ଜଣେ 30 ବର୍ଷ ଚାକିରି, ତାହେଲେ 50 ବର୍ଷରେ ସେ ପହଞ୍ଚି ପାରିବ, if promotion is happening every year and post should be there. କେଉଁମାନେ? ଯେଉଁମାନେ ବିଇଡ଼ି କରିଥିବେ, they can reach up to the senior BO level 1, ଯେଉଁମାନଙ୍କର ସାଲାରୀ ହେଉଛି 56,100 basic plus DA plus HRA ବା 5400 ହେଉଛି ତାଙ୍କର ଗ୍ରେଡ୍ ପେ। କିନ୍ତୁ ସେମାନେ ଏଡିଓ ହେଇପାରିବେ ନାହିଁ। ଏଡିଓ ହେଉଛି ସିନିୟର ବିଓ ଲେବୁଲ୍ 2ର, ଲେବୁଲ୍ 1ର ପରବର୍ତ୍ତୀ ଷ୍ଟେଜ୍ ବା ପ୍ରମୋସନାଲ୍ ଷ୍ଟେଜ୍ଟି। କାହିଁକି ଏଡିଓ ହେଇପାରିବେନି ନା, ଯେହେତୁ ସରକାରଙ୍କର ଯାହା ଭାବନା ଯେ ଯେହେତୁ ମାନେ ବ୍ଲକ ଲେବୁଲରେ ପୋଷ୍ଟିଂ ପାଇଛନ୍ତି, how will they administer the district level? କିନ୍ତୁ ହାଇସ୍କୁଲର ଟିଚର ମାନେ they can go to the ADO and DO। ଯେହେତୁ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ପୋଷ୍ଟିଂ ପାଉଛନ୍ତି, ଷ୍ଟେଟ୍ ଲେବୁଲରେ ପୋଷ୍ଟିଂ ପାଉଛନ୍ତି, they are eligible to administer the district level administration। ବୁଝିପାରିଲେ? ତାହେଲେ ଏଇଠୁ ଆପଣ କ୍ଲିୟର ହେଇଯାଆନ୍ତୁ ଯେ ଜଣେ ପ୍ରାଇମେରୀ ଟିଚର ଲାଷ୍ଟ ପ୍ରମୋସନ୍ ହେଉଛି ସିନିୟର ବିଓ ଲେବୁଲ୍ 1। ତାହେଲେ ଏଥିରେ କେଉଁମାନେ ପାଇପାରିବେ? ଯେଉଁମାନେ ମନେକର 40 ବର୍ଷ ଚାକିରି ସେ ପାଇପାରିବେନି, ଚାନ୍ସ ନାହିଁ। ଯେଉଁମାନେ 35 ବର୍ଷରେ ପାଇଛନ୍ତି ମନେକର କଣ୍ଟ୍ରାକ୍ଚର, ସେମାନେ ବି ପାଇପାରିବେନି। ତେଣୁ ଯେଉଁମାନଙ୍କର ରେଗୁଲାର ଯଦି ଥିବ, ତାହେଲେ ଆମେ କହିଲେ 20 ବର୍ଷ ବା 22 ବର୍ଷ ପ୍ରତିବର୍ଷ ପ୍ରମୋସନ୍ ଥିବ, ପୋଷ୍ଟ ଥିବ, ତାହେଲେ ସେମାନେ ପାଇପାରିବେ। ଖୁବ୍ କମ୍ ବ୍ୟକ୍ତି ଅଛନ୍ତି ଅପରଚ୍ୟୁନିଟି ପାଇଛନ୍ତି ବା ପୁରୁଣା ଟିଚର ବନ୍ଧୁ କେତେ ପାଇଛନ୍ତି ଯେଉଁମାନେ, ସେଇମାନେ ସିନିୟର ବିଓ ଲେବୁଲ୍ 1ରେ ପହଞ୍ଚି ପାରିଛନ୍ତି। ବୁଝିଲେ ବନ୍ଧୁ? ତାହେଲେ ମୋର ବିଶ୍ୱାସ ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ମାନେ ହେଲ୍ପ କରିବ। ଆପଣମାନେ ଯେଉଁ ବୁଝିପାରୁନଥିଲେ 50%, 50% ଏ ଯେଉଁ ରିଲାକ୍ସେସନ୍ ଦିଆହେଇଛି, that is Nothing. ଆପଣ ତାକୁ ଭାବନ୍ତିନି, you should not count that, because June 22 ପରେ ଆଉ ସେ ରହିବନି ରିଲାକ୍ସେସନ୍। ଜୁନ୍ 22ରେ କେତେ ପ୍ରମୋସନ୍ ହେବ ନ ହେବ କହିପାରିବେନି। ତେଣୁ ଏଇ ହିସାବରେ ଆପଣ ଦେଖିବେ ଯେ ଆପଣମାନଙ୍କର କ'ଣ କେଉଁଥିରେ ଆପଣ ଏଣ୍ଟ୍ରି ହେଇଛନ୍ତି, ମାନେ ଗ୍ରାଜୁଏଟ୍ ଟିଚର ଏଣ୍ଟ୍ରି ହେଇଛନ୍ତି କିମ୍ବା ପ୍ରାଇମେରୀ ଏଣ୍ଟ୍ରି ହେଇଛନ୍ତି ବା ସିଟି ଲେବୁଲ୍ ଏଣ୍ଟ୍ରି ବା OTET 1, OTET 2ରେ। ତେଣୁ OTET 1 ଯଦି ଆପଣ ପ୍ରମୋସନ୍ ପାଇଛନ୍ତି, ତାହେଲେ ଆପଣଙ୍କ ପ୍ରମୋସନ୍ ସରିଲା କେଉଁଠି ନା senior master headmistress, government level primary school। Government primary school ଆପଣଙ୍କର ଲେବୁଲ୍ 3 ହେଇଗଲା ପରେ ଆପଣଙ୍କର ଶେଷ, ସେଇଠି ଖେଳ ଶେଷ ବା ଆପଣ ପ୍ରମୋସନ୍ ପାଇପାରିବେ ନାହିଁ। କିନ୍ତୁ ଯଦି ଆପଣ ବିଇଡ଼ି କରିଛନ୍ତି, OTET 2 qualify କରିଛନ୍ତି, ତାହେଲେ ଆପଣ ସିନିୟର ବିଓ ଲେବୁଲ୍ 1 ପର୍ଯ୍ୟନ୍ତ ଯାଇପାରିବେ। ତେଣୁ ଆପଣମାନେ ଯେଉଁମାନେ ନୂଆ ନୂଆ ଜଏନ୍ କରିଛନ୍ତି, they should definitely go for the B.Ed। ଆଶା ଆପଣମାନଙ୍କୁ ଏ ଭିଡ଼ିଓ ନିହାତି ଭଲ ଲାଗିବ ଏବଂ ସମସ୍ତେ ବେନିଫିଟେଡ଼ ହେବେ ଭିଡ଼ିଓଟିରୁ, ମୋର ବିଶ୍ୱାସ। ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟି, ତାହେଲେ ନିଶ୍ଚୟ ଲାଇକ୍ ଓ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଅନ୍ୟ ବନ୍ଧୁମାନଙ୍କୁ କୁହନ୍ତୁ। ଠିକ୍ ଅଛି, thank you.